ଦର୍ଶକ ବନ୍ଧୁ, କିଭଳି ସରକାରୀ ଯୋଜନା ଗୋଟିଏ ପରିବାର ପାଇଁ ଅପହଞ୍ଚ ହୋଇପଡ଼ିଛି, ସବୁ ଦେଖି ପୁରା ପ୍ରଶାସନ ଯେମିତି ନିଦାବିଷ୍ଣୁ ପାଲଟିଛି। ସବୁ ଜାଣି କାନ ବଧିରା କରିଦେଇଛି ପ୍ରଶାସନ। ଆମେ ଅଛୁ ବେଗୁନିଆର କୁଷ୍ପଲା ଗାଁରେ, ଯୋଉଠି ରାଜଧାନୀ ଜିଲ୍ଲାରେ ଏଭଳି ଚିତ୍ର ଆପଣଙ୍କୁ ବିଚଳିତ କରିପାରେ। ପରିବାର ଚାରିଜଣ ସଦସ୍ୟଙ୍କ ଭିତରୁ ତିନି ଜଣ ଭିନ୍ନକ୍ଷମ। ଖାଲି ଭିନ୍ନକ୍ଷମ କହିପାରିବାନି, କେହି ଘୁଞ୍ଚେ ମାନେ ପାଦେ ଘୁଞ୍ଚିବାକୁ ଅସମର୍ଥ। ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ସେଇଥିରେ ବି ପରିବାର ଚାଲିଛି ଏବଂ ସରକାରୀ ସହାୟତା ମିଳୁଛି ମାତ୍ର 1200 ଟଙ୍କା। ସାଧାରଣ ଲୋକମାନେ ଯେତେବେଳେ କାହାର ଆଙ୍ଗୁଠି ଟିକେ କଟିଯାଉଛି କିମ୍ବା କାନକୁ ଟିକେ ଶୁଭୁନି, ସେ ଯେତେବେଳେ ଅଧିକ ନିଜର ଶାରୀରିକ ଅକ୍ଷମତା ଦର୍ଶାଇ ସରକାରଙ୍କଠୁ ସହାୟତା ପାଇପାରୁଛି, କିନ୍ତୁ ଯେ 100% ଭିନ୍ନକ୍ଷମ, ଆପଣଙ୍କୁ ଦେଖେଇବୁ, ଆପଣ ଆଶ୍ଚର୍ଯ୍ୟ ହେବେ। ମୋ ପାଖରେ ଦେଖନ୍ତୁ, ଏ ଜଣେ ଅଛନ୍ତି 100% ଭିନ୍ନକ୍ଷମ। ଏଇ ଗାଡ଼ିରେ ଶୋଉଛନ୍ତି, ଏଇ ଗାଡ଼ିରେ ଝାଡ଼ା କରୁଛନ୍ତି, ଏଇ ଗାଡ଼ିରେ ଗାଧଉଛନ୍ତି। ହାତ ଗୋଡ଼ ଦେଖିଲେ ଆପଣଙ୍କୁ ଦୟା ଲାଗିବ, କିନ୍ତୁ ଏଇଥିରେ କାହା ପାଇଁ ସେ ହାତ ପତେଇ ନାହାନ୍ତି। ନିଜେ ରୋଜଗାରକ୍ଷମ ହେବା ପାଇଁ ଅନବରତ ପ୍ରଚେଷ୍ଟା କରୁଛନ୍ତି। ଖାଲି ଇଏ ନୁହଁ, ୟାଙ୍କ ସାନ ଭାଇ ଏବଂ ଭଉଣୀ ସମାନ ସ୍ଥିତି, ସମାନ ଅବସ୍ଥା। ଆପଣ ୟାଙ୍କୁ ଦେଖିଲେ, ୟାଙ୍କ ପରିବାରକୁ ଦେଖିଲେ ବୋଧେ ସରକାରଙ୍କର ଯୋଜନା ୟାଙ୍କ ପାଇଁ ବୋଧେ ଯୋଜନ ଯୋଜନ ଦୂରକୁ ପଳେଇଛି। ଆମେ ଏଇଥିପାଇଁ କହୁଛୁ, ତାଙ୍କ ଭାଇକି ଟିକେ ଦେଖନ୍ତୁ, ଇଏ ହେଉଛନ୍ତି ତାଙ୍କ ସାନ ଭାଇ। କେହି ବି ସଳଖିକି ଠିଆ ହେବାରେ ଅସମର୍ଥ, କେହି ମଧ୍ୟ ଜଣେ ଚାଲିବା ପାଇଁ ସମର୍ଥ ନୁହନ୍ତି। କିନ୍ତୁ ଆପଣ ତାଙ୍କ ଭିନ୍ନକ୍ଷମ ସାର୍ଟିଫିକେଟ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଏ ଭାଇଙ୍କର ଭିନ୍ନକ୍ଷମ ସାର୍ଟିଫିକେଟ 70%, ଆଉ ଯିଏ ଟ୍ରାଇସାଇକେଲରେ ବସିଥିଲେ, ଏଇ ଯୋଉ ଅଛନ୍ତି, ତାଙ୍କର ସାର୍ଟିଫିକେଟ ମଧ୍ୟ 70%। ଯୋଉଠି 80% ଭିନ୍ନକ୍ଷମ ହେଲେ 3500 ଟଙ୍କା ଦେବାକୁ ସରକାର ଘୋଷଣା କରିଛନ୍ତି। କିନ୍ତୁ କିଭଳି ବିଚିତ୍ର ବ୍ୟବସ୍ଥା, ପୁରା 100% ଭିନ୍ନକ୍ଷମ, ଆପଣ ବିଶ୍ୱାସ କରିପାରିବେନି। ଆସିକି ସରଜମିନ ତଦନ୍ତ କରନ୍ତୁ, ଘରେ ଆସନ୍ତୁ। ତାଙ୍କ ଭଉଣୀଙ୍କ ଚିତ୍ର ମୁଁ ଟିକେ ତଳେ ଚଲାଉଛି, ଆପଣ ଦେଖନ୍ତୁ କିଭଳି ସେ ମଧ୍ୟ ଘୁଷୁରୁଛନ୍ତି। ଆଶ୍ଚର୍ଯ୍ୟ ଯେତିକି ଲାଗୁଛି, ସେତିକି ଦୟା ମଧ୍ୟ ଲାଗୁଛି। କିନ୍ତୁ ଇଏ କେବେ ବି କାହା ଦୟାର ପାତ୍ର ହେବାକୁ ଚାହିଁନାହାନ୍ତି, ନିଜେ ରୋଜଗାର କରିବାକୁ ଚାହିଁଛନ୍ତି। କାହା ଦ୍ୱାରା ହାତ ପତେଇ ନାହାନ୍ତି, ବରଂ ନିଜେ କେମିତି ସ୍ୱାବଲମ୍ବୀ ହେବେ, ନିଜେ କେମିତି ରୋଜଗାର କରିବେ, ସେ କଥା ଚାଲିଛି। କିନ୍ତୁ ଗୋଟିଏ ଗୁହାରି ତାଙ୍କର, ଆମକୁ 80% ଆମର ଭିନ୍ନକ୍ଷମ ବଢ଼ାଯାଉ ଏବଂ 3500 ଟଙ୍କା ଭତ୍ତା ଦିଆଯାଉ। ଏଇଟା ତାଙ୍କର ଭୁଲ ନୁହଁ, ସେ ଯେତିକି ଅଛନ୍ତି ବୋଧେ 100% ଭିନ୍ନକ୍ଷମ। ଆମେ ଟିକେ ସିଧାସଳଖ ଆଲୋଚନା କରିବା। ଏ କେବେଠୁ ଏମିତି ଗାଡ଼ିରେ କଣ କଣ ଘରକୁ ଯାଇପାରୁନାହାନ୍ତି?
ନାଇଁ।
ତମ ନାଁ କଣ?
ମୋ ନାଁ କୈଳାସ ପାଣି।
କେମିତି କଣ ଚଳୁଛନ୍ତି?
ଚଳୁଛି କଣ, ଗାଡ଼ି ଉପରେ ଏଇ ବସିକି ଏଠି ଏ ଯୋଉ ଇଏ ଆଖୁ ତାକୁ ଧାନଟେ ବୁଝି ଯାଉଥିଲି, ଲୋକ ଆସିକି ନେଇଯାଉଥିଲେ, 10-5 ଟଙ୍କା ପାଉଥିଲି। ଆଉ ଇଏ ଗାଡ଼ି ପେଲିକି ଆଉ କଣ, ଆଉ ଏଇଥିରୁ 2 ପଇସା ପାଏ, ଭତ୍ତା ପାଏ। ଆଉ ଏ ଯୋଉ ବିଲରେ ଇଏ ତ ଆଉ ବ୍ୟବସାୟ କୁଆଡ଼େ ଯାଉଛି ନା କୁଆଡ଼େ ଖଟି ପାରୁଛି ନା କଣ କରିପାରୁଛି।
ଏଇ ଗାଡ଼ିରେ ପୁରା ଦିନ ଯାକ ପୁରା ରହନ୍ତି?
ହଁ।
ଏଇ ମାନେ ଗାଧୁଆ ପାଧୁଆ କେମିତି କଣ କରନ୍ତି?
ଗାଧୁଆ ଗାଧି ଗାଡ଼ି ଉପରେ ଗାଧଉଛି।
କେବେ ସରକାରଙ୍କୁ କହିନାହାନ୍ତି? କେତେ ପ୍ରତିଶତ ଭିନ୍ନକ୍ଷମ ଆପଣଙ୍କର ସାର୍ଟିଫିକେଟ ପାଇଛନ୍ତି?
ସାର୍ଟିଫିକେଟ ପରା 70।
ଭତ୍ତା କେତେ ପାଉଛନ୍ତି?
ଭତ୍ତା 1200 ଟଙ୍କା।
କେବେ ସରକାରଙ୍କୁ ଜଣେଇ ନାହାନ୍ତି ଆପଣଙ୍କ ଦୁଃଖ କଥା?
ନାଇଁ, ମୁଁ ଏତିକି ବ୍ଲକକୁ 3-4 ଥର ଗଲିଣି। ଯୋଉ କ୍ୟାମ୍ପ ହେଲା ବେଳେ ସମସ୍ତେ କରିଛି କରିଦେ କରିଛୁ, ସେ ଡାକ୍ତର, ସେ ଡକ୍ଟର ଗୋଟେ ଶୁଣି ସେ କାର୍ଡ ତ ପଠେଇ ଦଉଛି ପୋଷ୍ଟାଲରେ, ଆଉ କଣ। ମୁଁ ଏଠିକି 2 ଥର 3 ଥର ଯାଇଛୁ। ଥରେ କ୍ୟାମ୍ପ ପଡ଼ିଥିଲା ଏଟା କୁଜୁରୀରେ, ସେଠି କଲେକ୍ଟର ଫଲେକ୍ଟର ସବୁ ଯାଇଥିଲେ, ଆମେ ସେଠିକି ଯାଇଥିଲୁ।
କୁଞ୍ଜୁରୀ କେମିତି ଯାଇଥିଲେ?
ସବୁ ବାକି ଗାଡ଼ିରେ।
ଗାଡ଼ି କରି ଯାଇଥିଲେ?
ହଁ। କୁଞ୍ଜୁରୀ ଏଠି ଯୋଉ ଗଲା, ସେଠି କଲେକ୍ଟର ଥିଲା, କଲେକ୍ଟର ଏଠୁ କାହାକୁ ଆମେ କଣ ଜାଣିଛୁ ତା ବିଷୟରେ, ସେ କହିଲା ଆମେ ଏ 8 ଦିନ ଭିତରେ ତମର ବୁଝିଦେବୁ। ଆଉ ବୁଝିଦେବୁ ବୋଲିକି ତ ଏଠି ଆସିକି ବର୍ଷ ହେଲାଣି ଆଉ କଣ।
କିନ୍ତୁ କେହି ଶୁଣିନାହାନ୍ତି?
ନା।
ଏବେ ଆପଣ କାଲି ସାଂସଦଙ୍କୁ ଭେଟିଥିଲେ ବ୍ଲକରେ, କଣ କହିଲେ ସାଂସଦ?
ସାଂସଦ କହିଲେ ମୁଁ ତାଙ୍କ ଯୋଉ ଲୋକମାନଙ୍କୁ ଯୋଉ ଅଛନ୍ତି, ଯୋଉ ଏମଏଲଏ ବାବୁ ଆସିଥିଲେ ଏଠି, ଗୁଣ୍ଡା ଯାଇଥିଲେ, ତାଙ୍କୁ କହିଲେ ଯେ ସେ ନିଜେ କହିଲେ ଏଇ କାହାର କଥା ନ କହିକି ଆଙ୍କ କଥା ଜରୁରୀ 8 ଦିନ ଭିତରେ ବୁଝ।
ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି ଏମିତି?
ଆମ ଘରେ ଗୋଟିଏ ଭାଇ ଏବେ 2 ବର୍ଷ ସେମିତି ଅକର୍ମଣ୍ୟ ଚାଲି ପାରୁନଥିଲା, ସେ ଭାଇଟି ଏବେ 1.5 ବର୍ଷ ହେଲା ମରିଗଲାଣି। ଆଉ ଆମେ 3 ଜଣ ଅଛୁ, 4 ଜଣରୁ 3 ଜଣ ଅଛୁ। ଗୋଟେ ଛୋଟି ଭଉଣୀଟିଏ, ଆଉ ଗୋଟିଏ ଏଇ ଭାଇଟିଏ, ଆଉ ମୁଁ ଆଉ କଣ। ମୁଁ ହଉଛି ସମସ୍ତେ ଗୋଟେ ବଡ ଆଉ କଣ। ଆଉ ମୋ ତଳେ ଭଉଣୀଟି, ତା ତଳେ ଭାଇଟି, ତା ତଳେ ଭାଇଟି ଯିଏ ଛୋଟଟେ ଘୁଷୁରି ଯାଉଥିଲା, ସିଏ ଏବେ 2 ବର୍ଷ ହେଲା ମରିଯାଇଛି।
ଶୁଣୁଥିଲେ କିଭଳି ପ୍ରଶାସନ ପାଖକୁ ବାରମ୍ବାର ଯାଇଛନ୍ତି, କେବଳ ପ୍ରଶାସନ ପ୍ରତିଶ୍ରୁତିରେ ସୀମିତ ଅଛି। ଆମେ ତ ଏଠି ଦାବି କରିବୁ, ସରକାର ତୁରନ୍ତ ସିଡିଏମ୍କୁ ଦାୟିତ୍ୱ ଦିଅନ୍ତୁ ବା ସିଡିଏମ୍କୁ ନିର୍ଦ୍ଦେଶ ଦିଅନ୍ତୁ, ସରଜମିନ ଘରେ ତଦନ୍ତ କରାଯାଉ, ତତ୍କାଳ 3500 ଟଙ୍କା ଭତ୍ତା ଦିଆଯାଉ। କୌଣସି କାଳ ବିଳମ୍ବ ନ କରି ସରକାର ପଦକ୍ଷେପ ନିଅନ୍ତୁ, ଯେଭଳି ଏଇଭଳି ପରିସ୍ଥିତିରେ ଥିବା, ଏଇଭଳି ପରିସ୍ଥିତିରେ ଜୀବନଯାପନ କରୁଥିବା, ଏତେ ଅସହାୟ ଅବସ୍ଥାରେ ଥିବା ଏ ଲୋକମାନଙ୍କୁ ସହାୟତାର ଆବଶ୍ୟକତା ନିହାତି ପଡ଼ିଛି। ଆଉ ଜଣେ ଅଛନ୍ତି ତାଙ୍କ ସାନ ଭାଇ। ଆଜ୍ଞା, କେମିତି କ'ଣ ଆପଣ ଇଏ କରୁଛନ୍ତି?
ଆଉ ଛୋଟ ଦୋକାନଟେ କରୁଛି। ଏଇ ଟଙ୍କା 200 300 300 ବେପାର ହଉଛି। ଆଉ ଭତ୍ତା ମିଳୁଛି, ଏଥିରେ ରୁପଡ଼ି ଚଳୁଛି।
ମାନେ କେବେଠୁ ଏମିତି ହେଲାଣି ଆପଣଙ୍କର?
ଆପଣ ମୋର କୋଉ କାଳ ହେଲାଣି ତ, ପିଲାଦିନୁ ଗୋଟେ ଚାଲିଲା ବୁଲା ପରେ ଆସ୍ତେ ଆସ୍ତେ ବୁଲି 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 ଯେତେବେଳେ ଚାରିଆଡ଼େ ଚାଲିକି ଯାଇପାରୁଥିଲି, ଏବେ ଆଉ 4-5 ହେଲା ଚାଲିକି ଯାଇପାରୁନି କୁଆଡ଼େ। ମତେ ଯାହା ଡାକିଲେ ଟିକେ ସାଇକେଲ ଯୁଆଡ଼େ ନେଉଛି, ନହେଲେ ମୁଁ ଆଉ ଯାଇପାରୁନି। ଆଉ କ'ଣ, ବେଗୁନିଆ ଯାହା ଡାକିବି, ସେ ସାଇକେଲ ମତେ ନେବ ଆଣିବ। ଏପଟେ ଯୁଆଡ଼େ ଗଲେ ଗୋଟେ ପିଲା ନେଇକି ଯାଉଛି, ଆଉ କ'ଣ। ଏ ଦୋକାନ ଖଣ୍ଡେ କରିବି ଏଠି ଚଣ୍ଠି ହୋଇଛି, ଆଉ କ'ଣ।
ମାନେ କାହା ପାଖରେ ହାତ ପତେଇ ନାହାନ୍ତି ଆଜି ପର୍ଯ୍ୟନ୍ତ?
ନା।
ହାତ ପତଉନାହାନ୍ତି କାହା
ନାଇଁ, ଆଜି ହାତ ପତେଇନି, ଦୋକାନ ଡୁକୁଡି କରୁଛି, 500 600 ଏମିତି ବେପାର ହଉଛି।
ଏ ବିଷୟରେ ଆପଣ ଟୋଟାଲ ଚାଲି ପାରୁନାହାନ୍ତି, ସରକାରଙ୍କୁ ବି ଜଣେଇ ନାହାନ୍ତି? ଯେତେ ଭତ୍ତା ମିଳୁଛନ୍ତି, ଆମେ ଦେଖୁଛୁ ଭଲ ଲୋକମାନେ 3500 ଟଙ୍କା ଭତ୍ତା ପାଉଛନ୍ତି।
ବହୁତ ଥର ଯାଇଥିଲି, ଏଠି ଯାଇଥିଲି, ଆମ ଯାଇଥିଲେ ମେଳା ଏଠି ଯାଇଥିଲେ, କଲେକ୍ଟର ଯାଇଥିଲେ, ମତେ କହିଲେ ହଁ ତମ କଥା ବୁଝା ହବ। ଆଉ ସିଏ କହିଲେ ବି ତମେ ଆଜି ନାକଟା ଟଙ୍କା ବୁଝିନ। କହିଲେ ଆମକୁ ଆସିଥିଲୁ ଗୋଟେ ଗାଡ଼ି ପାଇଁ, ଗୋଟେ ବ୍ୟାଟେରୀ ଗାଡ଼ି ପାଇଁ, କହିଲେ ତମକୁ 4 ଦିନ ଭିତରେ ଦିଆହବ।
କିଏ କହିଲେ କଥା?
ଏ କଲେକ୍ଟର ନିଜେ କହିଲେ। ହଁ, ଆଉ 4 ଦିନ ଭିତରେ ଦିଆହବ, ତମେ ଆଜି ଆଗେ ତାଙ୍କୁ ବି କହିଲେ, କହିଲେ ତମେ ଆଙ୍କ କଥା ଆଗ ବୁଝିଦିଅ, ଏଇ 4 ଦିନ 5 ଦିନ ଭିତରେ ତମକୁ ଆଜି ଗାଡ଼ି କେମିତି ପାଇନ? କହିଲେ ସାର୍ ଧାଇଁ ଧାଇଁ ହେଲାଣି ପାଇନୁ। ଆଉ ତମକୁ ତାହେଲେ ଦିଆହବ ଯା। ଫୋନ୍ ନମ୍ବର ଫୋନ୍ ନେଲେ, ଆଉ କାହିଁକି ଆଜି ଆଗେ କିଛି ପଚରା ପଚରା କିଛି ନାହିଁ, ଆଉ କଣ ଏମିତି।
ବ୍ୟାଟେରୀ ଗାଡ଼ି ବି ଦେଲେନି?
ନାଇଁ ନା।
କେମିତି ପରିବାର ଚଲାଉଛନ୍ତି? ଆପଣ ଅଛନ୍ତି ଭିନ୍ନକ୍ଷମ, ଆପଣଙ୍କ ବଡ ଭାଇ ଭିନ୍ନକ୍ଷମ, ଭଉଣୀ ଭିନ୍ନକ୍ଷମ, କେମିତି ଚାଲିଛି ପରିବାର?
ସେ ଡୁକୁଡି କରି ଭତ୍ତା ଫତ୍ତା ପାଉଛି, ଦୋକାନ କରି ଯାହା 200 କୋଉଦିନ 50, କୋଉଦିନ 10, ଏମିତି ହଉଛି ଚାଲିଛି।
ଇଏ କେତେ ହଉଛି? ରାସନ କାର୍ଡ ପାଉଛନ୍ତି କି ନାଇଁ? ଚାଉଳ?
ହଁ, ଚାଉଳ ପାଉଛୁ, 5 କିଲୋ ଲେଖା ଚାଉଳ।
5 କିଲୋ ଚାଉଳ ହେଇଯାଉଛି?
ଆଉ ହଁ, ଏଇଥିରେ ଚାଲିଛି ଏମିତି, ଆଉ କଣ କରିବୁ।
ସତ ଦର୍ଶକ ବନ୍ଧୁ, ଏଭଳି ଅବସ୍ଥାରେ ଲୋକମାନେ ଅଛନ୍ତି, ଆପଣ ନ ଦେଖିଲେ କେବେ ବିଶ୍ୱାସ କରିପାରିବେନି। ଆଉ ଏମାନଙ୍କ ପରିସ୍ଥିତି ଏତେ ସଙ୍ଗୀନ ବା ଜଟିଳ, ସରକାର ବୋଧହୁଏ କରିଥିବା ଯୋଜନା ଏଇମାନଙ୍କ ପାଇଁ ପ୍ରଯୁଜ୍ୟ ବୋଲି କହିବା, କିନ୍ତୁ ଏମାନେ ବର୍ତ୍ତମାନ ଅସହାୟ। ଏମାନେ ବର୍ତ୍ତମାନ ସରକାରୀ ଯୋଜନାରୁ ଯୋଉ 3500 ଟଙ୍କା ଭତ୍ତା ପାଇଁ ଆବେଦନ କରୁଛନ୍ତି ବା ଗୋଟିଏ ବ୍ୟାଟେରୀ ଗାଡ଼ି ପାଇଁ ଆବେଦନ ନିବେଦନ କରିଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି। କେବଳ ସବୁଠି ମିଳୁଛି ପ୍ରତିଶ୍ରୁତି। ଜଣେ ଅଛନ୍ତି ଆମ ସହିତ, କଂଗ୍ରେସର ବ୍ଲକ ସଭାପତି ଅଛନ୍ତି। କଣ କହିବେ ବର୍ତ୍ତମାନ ସ୍ଥିତି ପରିବାରର?
ବେଗୁନିଆ କଂଗ୍ରେସ କମିଟିର ବ୍ଲକ ସଭାପତି। ସରକାର ଅତି ଅପହଞ୍ଚ ଭିତରେ ଅଛି। ବେଗୁନିଆ ବ୍ଲକ ଖୋର୍ଦ୍ଧା ଜିଲ୍ଲାର ହେଡ଼କ୍ୱାର୍ଟର ବ୍ଲକ ଏବଂ ଖୋର୍ଦ୍ଧା ବେଗୁନିଆ ବ୍ଲକର ହେଡ଼କ୍ୱାର୍ଟର ଗାଁ ଏବଂ ହେଡ଼କ୍ୱାର୍ଟର ପଞ୍ଚାୟତ ହେଲା ବେଗୁନିଆ। ସରକାର ଖାଲି ପଲ୍ଲୀରେ ପ୍ରଶାସନ ଗୋଟେ ବାହାନା, ମିଛ ବାହାନା, କୌଣସି ଏଥିରେ କାର୍ଯ୍ୟକ୍ରମ ନାହିଁ। ଯଦି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହେଇଥାନ୍ତା, ତାହେଲେ ଏମାନେ 1.5 ବର୍ଷ ଭିତରେ ଭତ୍ତା ପାଇଥାନ୍ତେ। ବର୍ତ୍ତମାନ ଏ ଲୋକ ତିନୋଟି, ଆମ ତିନୋଟି ଲୋକ ଆମର ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ଗୋଟେ ଭାଇ ତାଙ୍କର ଏକ୍ସପାୟାର କରିଯାଇଛି। ଏମାନେ ଏଇ ଟଲିରେ ଶୋଉଛନ୍ତି, ଟଲିରେ ଖାଉଛନ୍ତି, ସବୁ ତାଙ୍କର ଗାଡ଼ି ଭିତରେ। ଆଉ ଗୋଟେ ଭାଇ ସମ୍ପୂର୍ଣ୍ଣ ଅସୁସ୍ଥ। ଭଉଣୀ ଦେଖିଲେ ତା ଅବସ୍ଥା କେମିତି। ଏମାନେ ପ୍ରକୃତରେ ଭତ୍ତା ପାଇବା ଯୋଗ୍ୟ ନା ନାହିଁ? ମୁଁ ଅନୁରୋଧ କରିବି ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ ନିଜେ ଆସି ସିଡିଏମ୍କୁ ପଠେଇ ତଦାରଖ କରି ତାଙ୍କର ଯଥାଶୀଘ୍ର ଯେତେ ଶୀଘ୍ର ହେଇପାରିବ ତାଙ୍କର ଭତ୍ତା ପ୍ରଦାନ କରାଯାଉ, 3500 ଭତ୍ତା ପ୍ରଦାନ କରାଯାଉ। କାହିଁକି ଯାହାର ଟିକେ କାନକୁ ଶୁଭୁନି ସେମାନେ 60% ଭତ୍ତା ପାଇବାକୁ ଯୋଗ୍ୟ ହେଉଛନ୍ତି, ଯାହାର ଟିକେ ଆଙ୍ଗୁଠି କଟିଛି ସେ 60%, ଅଥବା ଯିଏ ସମ୍ପୂର୍ଣ୍ଣ ଡ୍ୟାମେଜ 100% ଏମାନେ ହେବା କଥା, 80 ବି ନୁହଁ, ଏମାନେ 100% ଆକ୍ଚୁଆଲି ଭତ୍ତା ପାଇବା ଯୋଗ୍ୟ। ଯଦି ଏମାନେ ଯୋଗ୍ୟ ପ୍ରାର୍ଥୀକି ଭତ୍ତା ନ ଦେବେ, ଭଗବାନ ଆଙ୍କୁ ଯେଉଁମାନେ ପ୍ରଶାସନ ଅଛନ୍ତି ସେମାନେ ଈଶ୍ୱରଙ୍କ ପାଖେ ଦାୟୀ ହେବେ।
3500 କରାଗଲା ଯୋଉମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଯୋଉମାନେ 80%ରୁ ଉର୍ଦ୍ଧ୍ୱ ବି ଯୋଉମାନେ ଭିନ୍ନକ୍ଷମ ଅଛନ୍ତି, କିନ୍ତୁ ସରକାର କଣ ନଜର ପଡିନି ୟାଙ୍କ ଉପରେ ନା ଏମାନେ କୋଉଠି ନା କୋଉଠି ସରକାର ପାଖରେ ପହଞ୍ଚି
ମୁଁ କହିବାକୁ ଚାହିଁବି, ବ୍ଲକରେ ଆମର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ ହଉଛି। ଏମାନେ କେତେ ଯଥାର୍ଥ ଆପଣ ଭାବୁଛନ୍ତି ଯାଇକି ବ୍ଲକରେ ଖରାରେ ଚାଲିକି ଯାଇକି ବା କାହା ଦ୍ୱାରା ଯାଇକି ସେଠି ବସି ନମ୍ବର କରିକି ଏମାନେ ଯାଇକି ଆସିପାରିବେ। ଏମାନେ ତଥାପି ଚେଷ୍ଟା କରି ଯାଉଛନ୍ତି ଏବଂ ଆକୁ ନମ୍ବର ରଖି ରଖି ସନ୍ଧ୍ୟାବେଳେ ପୁଣି ସେମାନେ ଘରକୁ ଫେରି ଯାଉଛନ୍ତି। ଏତେ ଅସହାୟ ଏମାନେ। ଆମେ ବହୁତ ଥର ମଧ୍ୟ ୟା ଉପରେ ଆକ୍ସନ କରୁଛୁ, କିନ୍ତୁ ପ୍ରଶାସନ କୌଣସି ପ୍ରକାର ନଜର ନାହିଁ। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ ନିଜେ ସିଡିଏମ୍କୁ ଏଇ ବ୍ୟବସ୍ଥା କରନ୍ତୁ ଏବଂ ସିଡିଏମ୍ ଲୋକ ଦେଇକି ପଠାନ୍ତୁ ଏଠିକି, ନିଜେ ଫିଜିକାଲି ତାକୁ ଦେଖନ୍ତୁ ପ୍ରକୃତ ଠିକ ନା ଭୁଲ କୁହାଯାଉଛି, ଏହା କରନ୍ତୁ। ନଚେତ ଦରକାର ବୋଲେ ଆଙ୍କ ପାଇଁ ଦିନେ ଆମେ ମଧ୍ୟ ରାଜରାସ୍ତାରେ ବସିବୁ।
ବାସ୍ତବରେ ଏମାନଙ୍କ ପାଇଁ ସରକାର କାହିଁକି ନିଦାବିଷ୍ଣୁ ପାଲଟିଛନ୍ତି? ବାରମ୍ବାର ଅଭିଯୋଗ କରିଛନ୍ତି, ପ୍ରଶାସନ ପାଖରେ କରିଛନ୍ତି, ସ୍ଥାନୀୟ ପ୍ରଶାସନଠୁ ଧରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୋଉଠି ନା କୋଉଠି ୟାଙ୍କ ସ୍ୱରକୁ ଚପି ଯାଇଛି। ୟାଙ୍କ ସ୍ୱର ସେଇ ପର୍ଯ୍ୟନ୍ତ ବୋଧହୁଏ ପହଞ୍ଚିନି ଯାହା ଯୋଉଠୁ ସହାୟତା ଇସ୍ୟୁ ହେଉଛି। ବାସ୍ତବରେ ତୃଣମୂଳ ସ୍ତରରେ ଥିବା ଅଧିକାରୀମାନେ କ'ଣ ଏତେ ଅସହାୟ? ଏ ଅସହାୟଙ୍କ ଠାରୁ ତାଙ୍କର ଅସହାୟତା ଆହୁରି ଅଧିକା। ଯେ ଗୋଟିଏ ଉତ୍ତର ମିଳୁଛି, ଯେଉଁଭଳି ଭାବେ ଭତ୍ତା ଲାଇନରେ ଚାଲିଛି, ଉତ୍ତର ଗୋଟିଏ, ଜଣେ ମଲେ ଆମେ ତାକୁ ଆଡଜଷ୍ଟ କରିବୁ, ନୂଆ ଭ୍ୟାକେନ୍ସି ବାହାରିନି। ଆଜ୍ଞା, ଏତେ ଯୋଜନା ଥାଇକି ମଧ୍ୟ ଲୋକ ଏଭଳି ଅବସ୍ଥାରେ ଯାଉଛନ୍ତି, ଯୋଉଠି ଅନ୍ୟ ପାଖରେ ହାତ ପତେଇବାକୁ ନିଜକୁ ଖରାପ ଲାଗୁଛି, ବାଧ୍ୟ ହୋଇ ସରକାର ପାଖରେ ହାତ ପତଉଛନ୍ତି କେବଳ 3500 ଟଙ୍କା ଭତ୍ତା ପାଇଁ। ଏବଂ ସାର୍ଟିଫିକେଟରେ କିଭଳି 100% ଭିନ୍ନକ୍ଷମ ଥାଇ ମଧ୍ୟ ଯେଭଳି ସାର୍ଟିଫିକେଟରେ ଭିନ୍ନକ୍ଷମତାକୁ କମାଯାଇଛି, କିଭଳି 80%ରୁ ଉର୍ଦ୍ଧ୍ୱ ବା 100% ହେବ, ସେ ଗୋଟିଏ ନିବେଦନ, ଏବଂ କିଭଳି ସରକାରୀ ସହାୟତା ପହଞ୍ଚିବ ତାହା ଉପରେ ନିବେଦନ କରିଛନ୍ତି। ମୁଁ ତ ଅନୁରୋଧ କରିବି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ତୁରନ୍ତ ସିଡିଏମକୁ ହୋମ ଭିଜିଟ୍ ପାଇଁ ପଠାନ୍ତୁ। ଏଭଳି ଯୋଉ ଅସହାୟ ଅବସ୍ଥାରେ ଦୁଇ ଭାଇ ଆଉ ଭଉଣୀ ଅଛନ୍ତି, ୟାଙ୍କ ପାଇଁ ତ ନିହାତି ପଦକ୍ଷେପ ନିଅନ୍ତୁ, ତତ୍କାଳ ଏମାନଙ୍କୁ ସହାୟତା ଯୋଗାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କୁ ଏ ଭିଡ଼ିଓ ମାଧ୍ୟମରେ ନିବେଦନ କରିବି, ସରକାର ଟିକେ ଏ ଦୁଇ ଭାଇ ଓ ଭଉଣୀଙ୍କ କଥା ବିଚାର କରନ୍ତୁ ଏବଂ କିଭଳି ତତ୍କାଳ ଭତ୍ତା ପାଇବେ ଏବଂ ତାଙ୍କର ଅତି ଆବଶ୍ୟକତା କିଭଳି ପୂର୍ଣ୍ଣ ହେବ ସେ ଉପରେ ଦୃଷ୍ଟି ଦେବେ।